ହ୍ୟାଲୋ ଗାଇସ୍, ଆମେ ଏବେ ଆସି ପହଞ୍ଚୁ ପୁଣି ଥରେ ସେଇ ପ୍ରାଚୀ ପରିକ୍ରମାର ପଞ୍ଚମ ଦିନରେ। ତ ଆଜି ଆମେ ବୋଟିଂ କରିବା ପାଇଁ ସୁଯୋଗ ପାଇବୁ, କାହିଁକିନା ଆଜି ଆମେ ପୁରା ଠିକ୍ ସମୁଦ୍ର ପାଖାପାଖି ଅଛୁ, ଯେଉଁଠିକି ପ୍ରାଚୀ ନଦୀ ମିଶିଛି। ତ ମୋ ସହିତ ଅଛି ସୁନୀଲ, ତ ସେ କିଛି କହିବା ପାଇଁ ଚାହୁଁଛି।
Hello, good morning.
ଯିବା ପ୍ରାଚୀ ପରିକ୍ରମାର ପୁଣି ଥରେ କିଛିଟା ଭିଜୁଆଲ୍ ଆପଣଙ୍କୁ ଆମେ ଦେଖେଇବୁ। ତ ଆପଣ ଆମ ସହ ପୁଣି ଥରେ ଜଡ଼ିତ ରୁହନ୍ତୁ ଏବଂ ଆମକୁ ତ ଦେଖିପାରୁଥିବେ ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ ଏବଂ ଆମ ବାଁ ପଟେ ଅଛି ପ୍ରାଚୀ ନଦୀ। ତ ଏବେ ଆମେ ସେଇ ଜାଗାରେ ଡଙ୍ଗାରେ ଯିବା ନଦୀ ଆର ପଟକୁ। ତ ଆପଣମାନେ ଦେଖିପାରୁଥିବେ କି ଦୃଶ୍ୟ। ଆମ ବସ୍ ଦେଖୁଥିବେ, ସେ ଏତେ ବାଟରୁ ଆମେ ଚାଲି ଚାଲି ଏଇଠିକି ଆସୁଛୁ।
ଆଜି ବାକି କାଲି ନଗଦ। ଆରେ ପାଣି କମି ଯାଇଛି।
ତ ଆପଣ ଦେଖିପାରୁଥିବେ ବାବା ମାନେ ସବୁ ଯାଉଛନ୍ତି, ଡଙ୍ଗା ପାର ହେଉଛନ୍ତି।
କମି ଯାଇଛି। ଏ ଯୋଉ ଗିରି ଗିରି, ଏ ଗିରି, ଦେଖ, ପାଣି କମି ଯାଇନି?
ପାଣି କମି ଯାଇଛି।
କାଲି ନଥିଲା?
କାଲି ଜେଲି ଫିସ୍ ସେଇଠି ଦେଖୁଥିଲୁ।
ହଁ, ଏଇ
ଏମିତି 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 କରି ଜେଲି ଫିସ୍।
ନାଇଁ, କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ଭିତରୁ ମାଛ ଗୋଟେ ଦିଟା ବାହାରିବ ସିନା।
ରେଡିଏସନ
ଅଛି ଆମର ଓଡ଼ିଆର।
ରେଡିଏସନ ରୁ ଦୂରରେ ରହିବ, ଫୋନଟା ପାଖରେ ରଖିବ।
ରୁହ ରୁହ, ରହିଥାଉ। ସେ କଣ କେମିତି କହିବେ, ତାର ବ୍ୟବସ୍ଥା ସେ କହିବେ ନା। ହଁ, ବସିବେ, ରହିଥାଉ।
ଏଇଠି ବଡ଼ ମାନେ ପଳାନ୍ତୁ, ଆମେ ସେଇଠି।
ଲୋକ ଦେଖୁଛନ୍ତି, ୟାଙ୍କ ଭଳିଆ 15 ଜଣ ଖଣ୍ଡେ ବସିବେ ସେ ଡଙ୍ଗାରେ।
ଏ ସବୁ ଯାକ ଡଙ୍ଗା ଏକାଠି ଚାପା ହବ, ଆଉ ଏଥିରେ ଅଲଗା ବସିବେ। କେତେ ଜଣ ବସିବେ? 15 ଜଣ। 15 ଜଣ ପିଲା ଏଠିକି ଆସ। ଧୀରେ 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 ଧୀରେ।
ତ ଆମେ ପରା
ଗୋଡ଼ ଫାଡ଼ିକି ଠିଆ ହବ।
କୁଆଡ଼କୁ?
ଗୋଡ଼ ଫାଡ଼ିକି ଠିଆ ହବ।
ଆମେ ଏବେ ବର୍ତ୍ତମାନ ଡଙ୍ଗାରେ ବସିକି ଯାଉଛେ, ନଦୀ ପାର ହଉଛେ। ତ ଦେଖିପାରୁ ସେଲ୍ଫି।
ଆରେ ଅନରେ କ୍ଷୀର ଦେବୁ।
କାଇଁ ଡର ଲାଗୁଛି?
ଏମିତି ବଢିଆ ଦେଖାଯାଉଛି।
ହୋରେ।
ଆବେ ଏମିତି ବଢିଆ ଦେଖାଯାଉଛି ଭାଇ। ଏଇଟା କରୁନୁ ରେ? କୋଉଠି ହେଇଛି?
ଓହ୍ଲେଇବନି, ବାହାରେ ଓହ୍ଲେଇବେ, ଭଲ ଜାଗା ଦେଖି ଓହ୍ଲେଇବେ। ସେମିତି କାଲୁ ବାଲୁ ହେଲେ ଗୋଡ଼ କଟିବ, ହଇରାଣ ହେବେ।
ହଁ।
ପିଲା କାଲୁ ବାଲୁ କେବେ ହବନି।
ଜଣଙ୍କ ପରେ ଜଣେ ଓହ୍ଲେଇବ।
ସବୁ ମଡ଼େଇକିରି
ଡଙ୍ଗା ଲାଗିବ, ସମସ୍ତେ ଜଣେ ଜଣେ ମଙ୍ଗରେ ଓହ୍ଲେଇବ। ଏ ମଝିରେ କିଏ ଓହ୍ଲେଇବନି।
ନା।
ସେ ଯାହା କହୁଛନ୍ତି ତାଙ୍କ କଥା ମାନିକିରି
ନହେଲେ ହଇରାଣ କରିବେ, ଆମେ କଣ କରିବୁ?
ରବେଇ ସବୁ ଡିଜାଇନ ଫେଲ।
ହଁ, କଣ ବା?
ଡିଜାଇନ ଫେଲ ସେଠି ଯୋଉ କରୁଛ, ଏଇଟା ବରଂ ସବୁଠୁ ଠିକ।
ହଁ, ଏଇଟା ମୁଁ କହିଲି ପରା ମୁଁ।
ତ ଆମେ ଏବେ କୂଳରେ ଲାଗିଲୁ।
ସିଆଡ଼େ କେତେ କହିଲି?
କିଏ ଯାଅନି, ମୁଁ ଯୋଉ ନ କହିଛି। ରୁହ ରୁହ।
ଇଏ ହେଉଛି ଆମର ପ୍ରାଚୀ ନଦୀ। ଆଉ ସେପଟେ ଆପଣ ଦେଖିବେ ଦୁଇ ଭାଗରେ ବିଭକ୍ତ ହେଇଛି। ସେପଟେ ଗୋଟେ କ'ଣ ଗୋଳିଆ ନଦୀ ନା କ'ଣ ଗୋଟେ ଅଛି ସେଇପଟୁ। ତ ଦୁଇ ଜଣଙ୍କ ମିଶ୍ରଣରେ ଡାଇରେକ୍ଟ ସେଇଟା ବାହାରିଛି ସମୁଦ୍ର, ଅତି ସମୁଦ୍ର ଆଡ଼କୁ। ତ ଆପଣମାନେ ଦେଖିପାରୁଥିବେ, ଆମ ଗୋଟେ ଟିମ୍ ଆସି ପହଞ୍ଚି ଯାଇଛୁ, ଆଉ ଗୋଟେ ଟିମ୍ ବି ମଧ୍ୟ ଆସୁଛନ୍ତି।
ମନୋଜ ଦେଖିଲ, ବିଷ୍ଟେଇ ଆସିଲାଣି ଆଜ୍ଞା।
ଭାଇର ତାର ରହିଗଲା। ଏଇଟା ଯୁଡ଼ିକା ଡଙ୍ଗା, ଏଇଟା ଫଟୋ। ଏଇ ତୋର ଏଇଟା ଯୁଡ଼ିକା ଡଙ୍ଗାଟା ଫଟୋ
ଭାଇ, ଗୋଟିଏ ଡଙ୍ଗାରେ ଆସିବ ଭାଣିବ।
ଏଇଟା ହେଉଛି ଗୋଳିଆ ନଦୀ। ଆଉ ସେଇଠି ଦେଖିପାରୁଥିବେ ଯେଉଁ ଆମର ପ୍ରାଚୀ ନଦୀ ମିଶିଛି, ଡାଇରେକ୍ଟ ସମୁଦ୍ରକୁ ଯାଇଛି। ମୋ ପିଲା ବି ସବୁ ପହଞ୍ଚିଗଲେଣି।
ଏଇଠି ପାଣି କରିଦିଅ ନାଉରି, ଏଇଠି ପାଣି କର। ବୁଲା ବୁଲା ଏଇଠିକି ଆସ।
ତ ଆମେ ଗୋଟେ ମଠରେ ଆସି ପହଞ୍ଚିଛୁ, ଯେଉଁଟାକି ତେନ୍ତୁଳିଆ ମଠ ବୋଲି କହନ୍ତି।
ମତେ ଟିକେ ଦେଖିକି ଖାଲି କ୍ୟାମେରା ପଟ ବୁଲେଇ ଦେବ।
ଶେଷ ଗୋଟେ ଝିଅଟେ ମିଳିଲା। ଯେ ସିଏ ଝିଅଟି ହେଉଛି ଅଧ୍ୟାପିକା। ଝିଅ କହିଲା, ମୁଁ ଅଧ୍ୟାପିକା ଚାକିରି କଣ ଚାକିରି କରୁଥିବା ଝିଅକୁ ବାହା ହେବି। କହିଲା, ମୋ ପିଲାଦିନୁ ମୋ ମାଆକୁ ଦେଖିନି, ମା ସ୍ନେହ ପାଇନି, ଏ ଚାକିରି କରିବ ତା ସମୟ ଟିକେ ନଥିଲା। ତେଣୁ ସେ ଝିଅ ବି ରାଜି ହେଇଗଲା, ଭଲ ଝିଅ।
ସେ ଗାଁରେ ନା ସରୋଜ ଗାଁରେ।
ବସେଇଦେବି ଏକାଥରେ ଯାହା
ଯଦି ଟିକେ କ'ଣ ବାଜିଲା ଗଛ ପତ୍ର।
କ୍ଷୀର ଦ ମତେ ଭିଡ଼ିଓରେ ଆଣିଲୁ, ଭିଡ଼ିଓରେ ସେଲ୍ଫି ଭିଡ଼ିଓ
ଅଛି ଅଛି।
ମୁଁ ଜବରଦସ୍ତ
ବର୍ତ୍ତମାନ ଆମେ ଗୋଟେ ମନ୍ଦିରରେ ଆସି ପହଞ୍ଚିଯାଇଛୁ, ରାମ ମନ୍ଦିର।
କରୁଣାକରନ୍ତୁ ଶ୍ରୀରାମଚନ୍ଦ୍ର ଶରଣଂ ପ୍ରପଦ୍ୟେ। କର୍ପୂର ଗୌରଂ କରୁଣାବତାରौ ସଂସାର ସାରಂ।
ପରିକ୍ରମାର ପଦଯାତ୍ରାରେ ଆମେ ଗୋଟେ ଜାଗାରେ ରେଷ୍ଟ ନେବା ପାଇଁ ଆସିଛୁ, ଯେଉଁଠିକି ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ଏଇଟା କେଉଁ ଗାଁ ଆମେ ଜାଣିନୁ, ତଥାପି ଆମେ ଯାଉଛୁ ଭିତରକୁ। ଯାହା ଆସିଛି।
ତମେ ସବୁ କୋଉ ସ୍କୁଲରେ ପଢୁଛ? ଗାଁ ସ୍କୁଲରେ। କୋଉ ଶ୍ରେଣୀରେ ସବୁ ପଢୁଛ? ତୃତୀୟ, ଚତୁର୍ଥକୁ ଯିବୁ। ଆଚ୍ଛା, ତୋର?
ମୋର ଷଷ୍ଠ।
ଷଷ୍ଠ।
ତ ଦେଖିପାରୁଥିବେ କି ଏଇଟା ଆମର ଜାତୀୟ ପତାକା, ତ ସେ ମାନ୍ୟତା ଦିଆଯାଇଛି। ତ ଏବେ ଆମେ ସବୁ ଯିବା। ତ ଟିକେଟ୍ କାଉଣ୍ଟରରୁ ଆମେ ଟିକେଟ୍ କାଟି ସାରିଛୁ। ତ ଦେଖିପାରୁଥିବେ 40 ଟଙ୍କା। ତ ଏବେ ଆମେ ଭିତରକୁ ଯିବୁ। ଯଦି ଆପଣଙ୍କୁ ଟଏଲେଟ୍ ଏକା ଲାଗୁଛି, ଶୌଚାଳୟ ପାଇଁ ଆମର ସେପଟକୁ ବାଁ ପଟରେ ରାସ୍ତା ଅଛି। ସବୁକିଛି ସୁବିଧା ଅଛି ଆମ କୋଣାର୍କରେ। ଆପଣମାନେ ଆସିକି ବିଭିନ୍ନ ପ୍ରକାର ଦେଖିପାରିବେ। ଲୋକମାନେ ଫଟୋ ଉଠାଉଛନ୍ତି କୋଣାର୍କରେ। କୋଣାର୍କ ଉପରେ ଆମର ବିଭିନ୍ନ ପ୍ରକାର କ'ଣ ମାନେ ରହସ୍ୟ ଅଛି, ଯେଉଁଟାକି ଆମର ଧରମା ମୁଣ୍ଡି ମାରିଥିଲେ। ଦେଖିପାରୁଥିବେ, ଯେଉଁ 1200 ବଢ଼େଇ ମୁଣ୍ଡି ମାରି ପାରୁନଥିଲେ, ଯେଉଁଠି ଖାଲି ଛୋଟ ଛୋଟ 12 ବର୍ଷର ବାଳକ ମୁଣ୍ଡି ମାରି ଦେଖେଇଦେଲା। ବିଭିନ୍ନ ପ୍ରକାର ରହସ୍ୟ ଅଛି। ତ ଆଗରୁ ପୁରା ଆମର କୋଣାର୍କ ମନ୍ଦିର ପାଖରେ ଚନ୍ଦ୍ରଭାଗା ନଦୀ ଥିଲା, ସମୁଦ୍ର ଥିଲା, ତ ଏବେ ଆଉ ନାହିଁ। ତ ଏଇଠି ଆପଣମାନେ ଟିକେଟ୍ ଦେଖିକି ଭିତରକୁ ଏଣ୍ଟ୍ରି କରିପାରିବେ। ତ ଆମେ ଭିତରକୁ ଯିବା ପୂର୍ବରୁ ଆମେ ଟିକେ ବାହାରର ଐତିହାସିକ ଜିନିଷ ସବୁ ଦେଖିବା। ତ ଦେଖିପାରୁଥିବେ ଏଗୁଡ଼ା ସବୁ।
ବୁଝୁନାହାନ୍ତି।
ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଦେଖିବାକୁ ପାଇବେ। ଏଇଟା ହେଉଛି ଆମର ଟୁରିଷ୍ଟମାନଙ୍କ ମ୍ୟାପ୍ ଗୋଟେ। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛେ।
ତ ପ୍ରତିଟି ପାର୍ଶ୍ୱରେ ଆମର ଦେବାଦେବୀମାନଙ୍କର ପ୍ରତିଛବି କରାଯାଇଛି। ତ ଆପଣ ଦେଖିବାକୁ ପାଇବେ ଯେ ସୂର୍ଯ୍ୟ ମନ୍ଦିର। ତ ଆପଣ ଦେଖିବାକୁ ପାଇବେ କେତେ ସୁନ୍ଦର ସୁନ୍ଦର ଆମର କଳାକୃତି କରିଛନ୍ତି। ସୂର୍ଯ୍ୟ ମନ୍ଦିରକୁ ଆପଣମାନେ ନିହାତି ଆସିବେ, ବହୁତ ଆପଣ ପ୍ରାଚୀନ ରହସ୍ୟ ଅଛି, ତାକୁ ମଧ୍ୟ ଜାଣିବାକୁ ପାଇବେ। ମାନେ ଏବେ ଆମେ ଆସି ପହଞ୍ଚୁ ଚନ୍ଦ୍ରଭାଗା ସି ବିଚ୍ରେ। ତ ଆଜି ଆମେ ପୁରା ପରିକ୍ରମା କରି କରି ଥକି ପଡ଼ିଛୁ। ତ ଲାଷ୍ଟକୁ ଆମେ ଆସି ସି ବିଚ୍ରେ ପହଞ୍ଚିଗଲୁ, ଚନ୍ଦ୍ରଭାଗା ସି ବିଚ୍। ତ ଚନ୍ଦ୍ରଭାଗା ସି ବିଚ୍ର ପୁରା ଦୃଶ୍ୟ ଆମେ ଦେଖେଇବୁ। ତ ଆପଣମାନେ ଚନ୍ଦ୍ରଭାଗା ସି ବିଚ୍ ପୁରା ଦେଖିବେ ଆଉ ପୁରା ମନ ଖୁସି କରିବେ। ତ ଚାଲନ୍ତୁ ଦେଖିବା ଚନ୍ଦ୍ରଭାଗା ସି ବିଚ୍, ତା ମଜା ନେବା।
ପାଣି ଜୋର ଆଇଲା, ଉଠୁଛି ମୋର।
ଏପଟେ ବଢିଆ।
ପାଣି ଆସିବ।
ଦେଖାଯାଉଛି କିରେ?